ଓଏଏସ୍ ପରୀକ୍ଷାରେ ଅନୁଗୁଳ ସହରର ଆଶାଜ୍ୟୋତି ସାହୁ 62 ର୍ୟାଙ୍କ ରଖିଛନ୍ତି। ପ୍ରଥମରୁ କଲେଜ ଯାଏଁ ସେ ସରକାରୀ ସ୍କୁଲରେ ପଢ଼ିଛନ୍ତି। ଆଶାଜ୍ୟୋତିଙ୍କ ଏହି ସଫଳତା ପରିବାରରେ ଖୁସିର ଲହରୀ ଖେଳାଇ ଦେଇଛି। ଦଶମ ପଢ଼ୁଥିବା ବେଳେ ସ୍କୁଲରେ ପ୍ରଥମ ହୋଇଥିଲେ। ଏହାପରେ ମାଟ୍ରିକ ଚାମ୍ପିୟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ଏଥିରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ସେତେବେଳେ ଆଶାଜ୍ୟୋତିଙ୍କୁ ସେ ପ୍ରେରଣା ଦେଇଥିଲେ। ଏହି ପ୍ରେରଣା ତାଙ୍କୁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇବାରେ ସହାୟକ ହୋଇପାରିଛି। ଦିନକୁ ସେ ପ୍ରାୟ 10 ଘଣ୍ଟା ପାଠପଢ଼ା ପାଇଁ ଦେଉଥିଲେ। ପ୍ରଥମ ଉଦ୍ୟମରେ ବିଫଳ ହୋଇଥିଲେ, ଆଉ ଦ୍ୱିତୀୟ ଉଦ୍ୟମରେ ସେ ଏହି ସଫଳତା ପାଇଛନ୍ତି।
ବହୁତ ଖୁସି ଅଛି। ମୋଷ୍ଟଲି ତ ଏଇଟା ମୋ ମନ, ମୋର ପରିବାର, ମୋ ବାପା ମା, ମୋ ଭାଇ ଭଉଣୀ, ମୋ ବଡ଼ ବାପା ବଡ଼ ମା ସମସ୍ତଙ୍କୁ ଦେବି, ମୋ ରିଲେଟିଭ୍ସ, ମୋ ଟିଚର୍ସ ଆଉ ମୋ ଫ୍ରେଣ୍ଡ ସର୍କଲ୍ସକୁ ଦେବି। ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। ଆକ୍ଚୁଆଲି କ୍ଲାସ୍ 10ରେ ମୁଁ ଟପର୍ ଥିଲି, ତ ସେଇ ଟାଇମ୍ରେ ଗୋଟେ ଆୱାର୍ଡ଼ ସେରିମନିରେ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ମୋତେ ନିଜେ କହିଥିଲେ କି "You are going to be an administrator." ମୁଁ ସେତେବେଳେ ଜାଣି ବି ନଥିଲି କି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି କି କ'ଣ, କିଛି ବି ଜାଣିନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋ ଗ୍ରାଜୁଏସନ୍ ସରିଲା, ମୁଁ ନା, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଗୋଟେ ୱେ ଯେଉଁଥିରେ କି ମୁଁ ପବ୍ଲିକକୁ ଆଟଲିଷ୍ଟ ରିପ୍ରେଜେଣ୍ଟ କରିପାରିବି, ତାଙ୍କ ଗ୍ରିଭାନ୍ସେସ୍କୁ ଜାଣିପାରିବି। ସେଥିପାଇଁ ଏ ଲାଇନ୍କୁ ହିଁ ମୁଁ ଚୁଜ୍ କଲି।
ଫାଷ୍ଟ ବିଶ୍ୱାସ କରିପାରିଲିନି ସେତେବେଳେ, ଯେତେବେଳେ ସେ କହିଲା ଯେ ମାମା, ମୁଁ 62 ର୍ୟାଙ୍କରେ ପାଇଛି। ମୁଁ ଫାଷ୍ଟ ତ ବିଶ୍ୱାସ କରିପାରିଲିନି। ମୁଁ କହିଲି, ହୋ ବାପରେ ବାପ, ଯାହା ହଉ ଭଲ ହେଇଛି। ଆଉ କ'ଣ, ତା ବାବା ନାହାନ୍ତି ବୋଲି ବେଶୀ ମୋର ଟିକେ ମନ ଦୁଃଖ ହେଲା। ଆଉ ଏଇଟା ତାର ବେଶୀ ସଫଳ ତା ଭେଣେଇ ଆଉ ତା ନାନୀ।